ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇବନିଙ୍ଗ। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ପୁରା ଭଲରେ ଅଛୁଁ। ଆଉ ମୋର୍ ବେଟିକେ ଟିକେ ଥଣ୍ଡା ଖାସି ହେଇଯାଇଛେ, ତ ହସ୍ପିଟାଲ ଯାଇଥିଲେ ଆଉ ମେଡ଼ିସିନ ଲେଖେଇ କରି ଆନିଛନ୍, ଖାଇଛେ ସେ। ଆଉ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟ କୋଶଲ ଓଡ଼ିଆ ବ୍ଲଗ୍କେ। ଆଉ ଏଇଟା ଏଇ ଭିଡ଼ିଓଟା ମୁଇଁ ପୋଷ୍ଟ କରମି, ମାନେ ଫେସବୁକ୍ରେ ଦେମି। ଆଉ ଯେନ୍ମାନଙ୍କୁ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ। କମେଣ୍ଟ ବକ୍ସରେ ଜରୁର ବତାବ। ଆଉ ଭଲ୍ ଲାଗ୍ବା ବେଲେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଯିବ ଆଉ ସବସ୍କ୍ରାଇବ୍ ଟିକେ କରିଦେବ, ଲାଇକ୍ଟେ ବି କରବ। ଆଉ ମୁଇଁ ଏନ୍ତା ରେସିପି ମାନେ ବହୁତ ଏନ୍ତା ମାନେ ଘରର୍ ମୋର୍ ଯେନ୍ଟା ମୋର୍ ରୁଟିନ୍ ଯେତ୍କି ମୁଇଁ ସକାଲୁ ସନ୍ଧ୍ୟା ତକ୍ କର୍ସି, ସବୁ ସେୟାର କରିଛେଁ। ଆଉ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଜୟ କୋଶଲ ଓଡ଼ିଆ ବ୍ଲଗ୍। ଭଲ୍ ଲାଗ୍ବା ବେଲେ ଜଏନ୍ କରବ ଆଉ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରବ ଆଉ କମେଣ୍ଟ ବକ୍ସରେ ମୋତେ ବତାବ ଭିଡ଼ିଓ କେନ୍ତା ଲାଗ୍ଲା। ତ ଏଇଟା ମୁଇଁ ଆଜିକା ହଉଛେ ମଙ୍ଗଳବାର, ତ ମୁଇଁ ଅରୁଆ ଖାଏସି, ଉଇଲ୍ ଲେସୁନ୍ ନାଇଁ ଖାଏ ମୁଇଁ। ଆଉ ଏଇଟା ମୁଢ଼ି ଥିଲା ଆଉ ସିଙ୍ଗଡ଼ା ଘିନି ଆନିଥିଲେ, ମୁଇଁ ନାଇଁ ଜାନି। ମୁଇଁ ପୂଜା ପାଠ କରୁଥିଲି, ଗାଧେଇ ସାରିଲି। ଆଉ ତ ପୂଜା କରୁଥିଲି ବେଲେ ସିଙ୍ଗଡ଼ା ଆଉ ଚନା ତୁନ୍ ଘିନି ଆନିଦେଇଥିଲେ, ତ ଛୁଆମାନେ ଖାଇଲେ ଏଇଟା। ଆଉ ମୁଇଁ ପୂଜା କରି କରି ବାହାରିଲି। ଆଉ ମୋର୍ ବେଟି କହେଲା, ମୋର୍ ଲାଗି ମୁଢ଼ି ସାନି ଦିଅ, ମୁଇଁ ଏନ୍ତା ସୋଜ୍ ନାଇଁ ଖାଏଁ କହେଲା, ତ ତାର୍ ଲାଗି ଏଇଟା ମୁଢ଼ି ସାନିଦେଲି। ତାର୍ପରେ ଏଇଟା ଗୁଟେ ଗଞ୍ଜରେ ଦାଏଲ୍ ବସେଇଛେଁ ଆଉ ଗୁଟେ ଆଡ଼େ ଭାତ୍ ବସେଇଛେଁ, ଅରୁଆ ଭାତ୍। ଆଉ ଆଜିକା ପିଆଜ ଲେସୁନ୍ ନାଇଁ ଖା ବେଲେ ଅରୁଆ ସମସ୍ତଙ୍କର୍ ଲାଗି ଅରୁଆ କରିଦେମି। ଆଉ ଅରୁଆ ଉଷୁନା କେତେ ଥର କର୍ମି ବୋଲିକରି। ଆଉ ତାର୍ପରେ ଡାଲମା ଏଟା ହେଇଛେ, ଆଉ ଡାଲମା ବସେଇଛେଁ। ଗୁଟେ ଆଡ଼େ ପାତଲଘଣ୍ଟା ଏଟା ବସାମି। ପାତଲଘଣ୍ଟାକେ ମୁଇଁ କୁକର୍ରେ ବସେଇଦେମି, ପୁରା ଘାଏଥି ହେଇଯିବା ସବୁ। ତ ଏନ୍ତା କର୍ସି ମୁଇଁ, ଆଉ ଆପଣମାନେ ବି କର୍ବେ, ବହୁତ ପୁରା ମାନେ ଘାଏକେ ହେଇଯିବା, ଗ୍ୟାସ୍ର ବଚତ୍ ବି ହେବା ଆଉ ଟାଇମ୍ର ବଚତ୍ ବି ହେଇଯିବା। ତ ମୁଇଁ ଏନ୍ତା କର୍ସି ସବୁବେଲେ। ଆଉ ଶାଗ୍ ପତର୍ ବି ନା ସିଝାବାର୍ ଥିଲେ, ସିଝା ସୁଝି କରବାର୍ ଥିଲେ କି ଭାଜି ଶାଗ୍ ବି ରାନ୍ଧ୍ଲେ ଏନ୍ତା କୁକର୍ରେ ବସେଇ ଦେସି। ଜଷ୍ଟ ଗୁଟେ ସିଟି, ଭାଜି ଶାଗ୍ ଯଦି ହେବା ବେଲେ ଗୁଟେ ସିଟି ଖାଲି ଧର୍ବା କି ବନ୍ଦ କରିଦେବେ। ଆଉ ଶାଗ୍କେ ପହେଲାନୁ ଧୁଇକରି ପୁରା ଶୁଖା ହେଇଥିବା, ଭାଜି ଶାଗ୍ରୁ ପାଏନ୍ ବାହାରି ଯାଏସି, ତ ସେଥିର୍ଲାଗି। ଆଉ ମୁଇଁ ଏନ୍ତା କର୍ସି, କୁକର୍ରେ ପୁରା ଘାଏକେ ହେଇଯାଏସି। ତ ଟମାଟର୍ ଇଟା ଦେମି, ସୁର୍ଷୋ ଦେଇ ଦେଇଛେଁ ଆଉ ତେଲ୍ ଦେଇଦେଲି, ସୁର୍ଷୋ ଦେଇଦେଲି, ମିର୍ଚା ଦେଇ ଦେଇକରି ଟମାଟର୍, ଧନିଆ ପତର୍, ନୁନ୍ ସବୁକେ ଲଗେଇଦେମି ଆଉ କୁକର୍କେ ଢାପିଦେମି। 3-4 ସିଟି ମାରିଗଲା କି ବନ୍ଦ କରିଦେଲି ଆଉ ଟମାଟର୍କେ ବହରେଇ ଦେଲି। ସେଥି ଫେର୍ ଅମୃତଭଣ୍ଡା ସିଝାଲି ଆଉ ମୁଗଫଲି ଦେଇକରି ରାନ୍ଧ୍ମି ସେଟା। ଏଇଟା ଅମୃତଭଣ୍ଡାକେ ଆଉ ଏଇଟା ମିର୍ଚା, ମୁଇଁ କଞ୍ଚା ମିର୍ଚା ଧରିଛେଁ। ତ ଡାଲମା ହଉଛେ, ଭାତ୍ ଗାଲି ସାରିଲିନ। ଆଉ ତାର୍ ପରେ ଦାଏଲ୍କେ ପରଜିମି, ଜିରା ଭାଜି କରିଦେଲି ଦାଏଲ୍ରେ, ଡାଲମା ଥିଲା ତ ସେଥିର୍ଲାଗି। ଆଉ ଏଟା ମୁଇଁ ଦେଇ ଦେଇଛେଁ ମିର୍ଚା, ତାର୍ପରେ ଦେଲି ଟମାଟର୍, ଧନିଆ ପତର୍, ନୁନ୍ ଯେନ୍ତା ଲାଗ୍ବା ହେନ୍ତା। ଆଉ ଇହାଦେ ଢାପିଦେମା କୁକର୍କେ ଟିକେ ଘାଣ୍ଟି କରି। ଆଉ 2-3 ସିଟି ମାରିଲେ ବି, 2 ସିଟି ମାରିଲେ ବି ସିଝି ଯାଏସି। ହେଲେ ଜହ ଯଦି ପାତଲ୍ଘଣ୍ଟା ଥିବା ବେଲେ 4 ସିଟି ବି ହେଲେ କିଛି ଫରକ୍ ନାଇଁ ଆସେ, କାଏଁଯେ ପାତଲ୍ଘଣ୍ଟା ଭଜା ପୁରା ବିଲବା ରଦବଦ୍ ହେଇକରି। ତ ଏଇଟା ହେଇଗଲା ମୋର୍ ଟମାଟର୍, ଘାଏକେ ପୁରା 10 ମିନିଟ୍ ଥି ଟମାଟର୍ ହେଇଗଲା। ତ ଏଇଟା ମୁଇଁ ଅଲଗେଇ ଦେମି ଖୁରିଥି। ଏଇଟା ରୁକିଦେମି, ଫେର୍ ଏଥି ମୁଇଁ ଅମୃତଭଣ୍ଡା ବି ସିଝେଇଦେମି କୁକର୍ରେ ଆଉ ଗୁଟେ ଆଡ଼େ ବେସାର୍କେ ଭାଜ୍ମି। ତ ଏଟାକେ ରୁକିଦେଲି ଟମାଟର୍ ଆଉ ନୁନ୍ ଟିକେ ଦେଇକରି ଅମୃତଭଣ୍ଡାରେ ନୁନ୍ ଟିକେ, କାଏଁ ସିଠା ସିଠା ଲାଗ୍ସି, ଭିତରଟା ନାଇଁ ସିଝି, ନୁନ୍ ନାଇଁ ଲାଗେ। ତ ମୁଇଁ ଏଟାକେ ନୁନ୍ ଦେଇଦେମି। ଆଉ ଯୁଡ଼େ ଅମୃତଭଣ୍ଡା ଛୁଆ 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 ମାନେ ଟିକେ ବତରିଆ ହେଇଥିଲାନ। ଆଉ ଆଜିକା 28 ତାରିଖ, ତ ଲଘୁଚାପ ହଉଛେ। ଆଉ କେନ୍ କେନ୍ ଆଡ଼େ ପାଏନ୍ ବର୍ଷା ହଉଛେ ଯେ ବତାବ। ଆମର୍ ଆଡ଼େ ତ ପାଏନ୍ ଆଜିକା ବର୍ଷୁଛେ, କାଲି ତ ନାଇଁ ବର୍ଷି, କାଲି ଟିକେ ବାଦଲ ପାଗ ହେଇଥିଲା। ଆଉ ଇହାଦେ ବର୍ଷୁଛେ, ଇହାଦେ ଟାଇମ୍ ହେଲାନ 10:30, 10:30 ହେଇଗଲାନ ଇହାଦେ। ତ ଏଟା ବହୁତଟେ ପୁରା ବର୍ଷା ହଉଛେ ଆଉ ଲାଇନ୍ ବି ପଲେଇଛେ। ଆଉ ଇଟା ଅମୃତଭଣ୍ଡା ଦେଇଦେଲିନ, ତାରପରେ ଏଥି ନୁନ୍ ଟିକେ ଦେଇକରି ଢାପିଦେମି। ଦୁଇ ସିଟି ଧରବା, ଦୁଇ ସିଟି ଧରବା କି ଇଟା ବନ୍ଦ କରିଦେମି। ଆଉ ତାରପରେ ଗୁଟେ ଆଡ଼େ ବେସାରକେ ବି ଭାଜ୍ମି, ମୁଗଫଲି ବେସାର। ମୁଗଫଲି ଏଥି ମୁଇଁ ଦେଇଛେଁ, ମୁଗଫଲି ଆଉ ଜିରା ଟିକେ, ତାରପରେ ସୁରଷୋ ଟିକେ, ଶୁଖା ମିର୍ଚା, ଅଦା ଆଉ ଲେସୁନ୍ ଲୁସ୍ନା ତ ନାଇଁ ଦେଇଥି, ନାହେଲେ ଲେସୁନ୍ ବି ଦେଇଥିତି ଯଦି ଖାଏଲା ଦିନ ହେଇଥିତା ବେଲେ। ପିସେଇ ଆନିକରି ତାରପରେ ମୁଇଁ ଏଟାକେ ଶୁଖା ମିର୍ଚା, ମୁଗଫଲି ଆଉ ଏନ୍ତା କରି ରାନ୍ଧି ଦେଖିବେ, ବହୁତ ଭଲ୍ ଲାଗ୍ସି। ତାରପରେ ଜିରା ଆଉ ସୁରଷୋ ନାଇଁ ଦେଇକରି ବି ଖାଲି ମୁଗଫଲି ଦେଲେ ବି, ଖାଲି ମୁଗଫଲି ଆଉ ଅଦା, ଶୁଖା ମିର୍ଚା, ଲେସୁନ୍ ଦେଲେ ବି ବହୁତ ଭଲ୍ ଲାଗ୍ସି। ଆଜିକା ମୋର୍ ମଙ୍ଗଳବାର ବୋଲିକରି ମୁଇଁ ଲେସୁନ୍ ଏଥି ନାଇଁ ଦେବାର୍। ତାରପରେ ଏଟାକେ ପିସେଇ ଆନ୍ମି। ଆଉ ଅମୃତଭଣ୍ଡା ବସେଇ ଦେଇଛେଁ, ତ ସିଆଡ଼େ ସିଝୁଥିବା ବେଲେ ଇଆଡ଼େ ବେସାର୍ ବି ଏଇଟା ପିସେଇ କରି ଭାଜ୍ମି, ତେଲ୍ ଟିକେ ଦେଇକରି, ସୁରଷୋ ଫୁଟେନ୍ ଦେଇକରି। ଦେଖ ଭିଡ଼ିଓଟା କେନ୍ତା ଲାଗ୍ବା ଆଉ ମତେ ବତାବ ଭିଡ଼ିଓ କେନ୍ତା ଲାଗ୍ଲା, ଆଜିର ଭିଡ଼ିଓ କେନ୍ତା ଲାଗ୍ବା। ଆଜି ସକାଲୁ ମୁଇଁ ସନ୍ଧ୍ୟା ତକ୍ କାଣା କରିଛେଁ ଏତ୍କି ମାନେ ସେୟାର କରିଛେଁ। ତ ଏଇଟା ଅରୁଆ ଭାତ, ଡାଲମା ଆଉ ଟମାଟର ଖଟା ହେଇଗଲାନ। ପୁରା 11 ବଜିଥିଲା ଟାଇମ୍ ଆଉ ମୁଇଁ ଭାତ ଦାଏଲ୍ ବସେଇଥିନି। 12 ବାଜବାକେ ବାକି ଥିଲା 15 ମିନିଟ୍, ଆଉ ସବୁ ହେଇଗଲା ମୋର୍। ତ ଘାଏକେ ହେଇଯାଇସି ନା, କୁକର୍ରେ ବସେଇଦେବ ବେଲେ ସବୁଟା। ଆଉ ଏଥି ତେଲ୍ ଟିକେ ଏଇଟା ଦେଇକରି, 2 ଚାମଚ ବାଗିର୍ ତେଲ୍ ଦେଇକରି ଏଥି ସୁରଷୋ ଟିକେ ଦେମି ଆଉ ବେସାର୍କେ ଦେଇକରି, ବେସାର୍ ଥି ଯେନ୍ତା ନୁନ୍ ଟିକେ ଲାଗ୍ବା, ନୁନ୍ ଟିକେ ଯେନ୍ତା ଲାଗ୍ବା ହେନ୍ତା ଦେମି। ତ ଦେଖ, ଏନ୍ତା କରି ମୁଇଁ ରାନ୍ଧସି। ଆଉ କାଣା କହେମି, ଆଜିର ରୁଟିନ୍ ଏତ୍କି ଯେନ୍ଟା ବି କରିଛେଁ ମୁଇଁ ସେୟାର କରିଛେଁ। ଆଉ ପ୍ଲିଜ୍ ମତେ ଟିକେ ହେଲ୍ପ କରବ ମୋର୍ ଭିଡ଼ିଓଟା ଦେଖିକରି, ଆଉ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍, ସେୟାର, କମେଣ୍ଟ କରବ ଆଉ ଲାଇକ୍ କରବାରଟା ନା ଭୁଲବ, ଲାଇକ୍ଟେ ବି କରବ। ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲି ମୁଇଁ ମୋର୍ ରୁଟିନ୍ ସବୁ ସେୟାର କରୁଛେଁ। କେନ୍ତା ଲାଗଲା ବତାବ ସେଟା। ଏଟା ନୁନ୍ ଟିକେ ଦେଇଦେଲି ମୁଇଁ ବେସାରରେ। ତ ଏଥି ଦେଇଦେମା ସୁରଷୋ ଦେଇକରି ଏଥି ମୁଇଁ ବେସାରକେ ଦେଇଦେମି। ଆଉ ଏଟା ସିଟି ଧରିଦେଲାନ, ତ ଗୁଟେ ସିଟି ହେଇଯିବାକେ ମୁଇଁ ବନ୍ଦ କରିଦେମି ପୁରା। ଆଉ ପୁରା ସିଝି ଯାଇଥିଲା ସେଟା, ବାହାର କଲି ଆଉ ଚିପି ଦେଖିଲି ପୁରା ବିଲି ଯାଉଥିଲା। ତ ଏନ୍ତା କରି ରାନ୍ଧସି ମୁଇଁ ଅମୃତଭଣ୍ଡା। ଆଉ ତୁନ୍ କଲେ ବି ଭଲ୍ ଲାଗ୍ସି, ତରକାରୀ କଲେ ବି, ବାଇଗନ୍, ଆଲୁ, ଅମୃତଭଣ୍ଡା ଏନ୍ତା ସବୁ ତୁନ୍ କଲେ ବି ଉଇଲ୍ ଉଲା ଦେଇକରି। ତ ଏଇଟା ମୁଇଁ ବେସାର୍କେ ଭାଜିଦେମି ଆଉ ଇଆଡ଼େ ସିଟି ଧରଲାନ, ତ ଗ୍ୟାସ୍କେ ବନ୍ଦ କରିଦେମି। ଆଉ ବେସାର୍ ହଉନ୍ ହଉନ୍ ଏଟାକେ ବହରେଇ କରି ଦେଇଦେମି ଛାନି କରି ଚଟୁଥି।
ତ ଆଜିକା ହେଇଛେ ଭାତ, ଡାଲମା, ଅରୁଆ ଭାତ, ତ ସେଥିର୍ଲାଗି ଡାଲମା ଆଉ ଖଟା ଆଉ ଅମୃତଭଣ୍ଡା ତରକାରୀ କଲି। ଆଉ ଆଲୁ ଚନା ରାନ୍ଧମି ଫିର୍ ପଛେକା ଖାଇ ପିଇ ସାରିଲେ, ମାନେ ଛୁଆମାନେ ଖାଇବେ। ଆଉ ବେଲେ 12 ବଜି ଯାଇଥିଲାନ, ରାନ୍ଧି ବାଢ଼ି ସାରିଦେଲି। ଆଉ ପୁରା ବିଲି ଯାଉଛେ, ଜାଙ୍କି ଦେଲେ ଗୁଟେ ସିଟି ଥି ପୁରା ସିଝିଗଲା। ତାର୍ ପରେ ଏଇଥି ଦେଇଦେମି ଛାନି କରି ଆଉ ଘାଣ୍ଟି କରି ଟିକେ ଫୁଟ୍ବା, ଯେନ୍ତାକି ବେସରଟା ଲାଗ୍ବା ହେତି। ଆଉ ଏଇଟା ଛାନି କରି ସବୁ ଦେଇ ଦଉଛେଁ। ତ ଆଉ ଦେଖ ଭିଡିଓ, ମୁଇଁ ଇନୁ ଗୀତଟେ ଦେଇ ଦଉଛେଁ।
କିଏ ଡାକିବ ମତେ ଆଉ ମୋ ଧନ ସୁନା, ସପନ ସବୁ ଭାଙ୍ଗିଗଲା ହେଲି ରେ ଚୂନା। କିଏ ଡାକିବ ମତେ ଆଉ ମୋ ଧନ ସୁନା, ସପନ ସବୁ ଭାଙ୍ଗିଗଲା ହେଲି ରେ ଚୂନା। ବିଶ୍ୱାସରେ ବିଷ ମୋର ଦେଇ ତୁ ଜାନା, ମୁଁ ମରିଯିବି ମରିଯିବି ଧନ ତୋରି ବିନା, ମୁଁ ମରିଯିବି ମରିଯିବି ଧନ ତୋରି ବିନା, ମୁଁ ମରିଯିବି ମରିଯିବି ଧନ ତୋରି ବିନା, ମୁଁ ମରିଯିବି ମରିଯିବି ଧନ ତୋରି ବିନା।
ତ ଏଇଟା ମୋର୍ ରନ୍ଧା ବଢ଼ା ସବୁ ସରିଗଲା। ଆଉ ଏଇଟା ମୁଇଁ ସୁଜିର ହଲୁଆ ଘାଣ୍ଟଲି। ଆଉ ଏଥି ଯଦି ଡ୍ରାଏ ଫ୍ରୁଟ୍ସ ମୋର୍ ପାଖେ ନାଇଁ ଥାଇ ତ ମୁଇଁ ନାଇଁ ଦେଇ, ଆଉ ଥେଇଥିଲେ ଦେଇଥିତି। ଆଉ ମୋର୍ ହଜବେଣ୍ଡ ଯାଇଥିଲେ, ନାଇଁ ଥାଇ ଘରେ, ତ ନାହେଲେ ଘିନେଇଥିତି। ଆଉ ଏଇଟା ଗୁଟେ ଆଡ଼େ ଗୁରସ୍ ଚାହା ବନଉଛେଁ। ତାର୍ ପରେ ଏଇଟା ଆଲୁ ଚନାକେ ସିଝେଇ ଦେଇଛେଁ, ରାନ୍ଧି ବାଢ଼ି ସାରଲି। ଆଉ କାଁଜେ କୁକର୍ଟା ଲିତା ହେଇଛେ ବେଲେ ଚନା ଆଲୁକେ ସିଝେଇ କରି ରଖିଦେମି କହୁଥିଲି, ହେଲେ ନା ଲାଷ୍ଟକେ ରାନ୍ଧି ବି ଦେଲି। ଛୁଆମାନେ ନାଇଁ ଖାଉଁ ଭାତ କହିଲେ, ତ 12:30 ହେଇଥିଲା ବେଲେ, 12:30 ହେଇଥିଲା ତ ଛୁଆମାନେ ନାଇଁ ଖାଉଁ କହିଲେ, ତ ଏଟା ରାନ୍ଧି ବାଢ଼ି ସାରଲି, ସବୁ କରି ସାରଲି। ଚନା ଆଲୁକେ ସିଝେଇ କରି ମଡ଼େଇ ଦେଲି ଆଉ ଗୁରସ୍ ଚାହା ବନାଲି ଏଇଟା। ଆଉ ସୁଜିର ହଲୁଆ ଘାଣ୍ଟଲି। ଆଉ ମୁଇଁ ବି କିଛି ନା ଖାଇଥାଇ, କାଲିକା ଫେର୍ ସୋମବାର କରିଥିଲି। ଆଉ କାଲିକା ତ କିଛି ନା ଖାଇ, ପ୍ରସାଦ ଯେନ୍ ଖାଇଥିଲି, କଦେଲ ଆଉ ପେଡ଼ା ଭୋଗ କରିଥିଲି ବାବାଙ୍କର୍ନୁ, ତ ସେଟା ମୁଇଁ ଖାଇଥିଲି। ଆଉ କିଛି କିଛି ବି ନା ଖାଇ, ଖାଲି ଚାହା ଟିକେ ଯେନ୍ ପିଇଥିଲି ହେଟାନୁ। ତ ତାର୍ ପରେ ମୁଇଁ ଆଜିକା ଏଇଟା ସକାଲୁ ଗୁଟେ ପିଉଛେଁ, ଆଉ ଆପଣମାନେ ବି ପିଇବେ, ମୁଇଁ ସେଟା ବତାମି କାଣା ଏ ଯେ, ସେଟା ନେକ୍ସଟ ଭିଡ଼ିଓରେ ବତାମି କାଣା ପିଉଛେଁଟା। ତ ମୁଇଁ ସକାଲେ ଚାହା ପାଏନ୍ ବି ନାଇଁ ପିଇ, ନାହେଲେ ପିଇଥିଲେ ତ ମୁଇଁ ସେୟାର କରିଥିତି ଆପଣମାନଙ୍କର୍ ସାଙ୍ଗେ। ଆଉ ସେଟା ପିଇଥିଲି ଗରମ ପାଏନ୍ରେ, ଆଉ ଜଣେ ବତେଇଛନ୍ ଏସିଡ଼୍ ନାଇଁ ହୁଏ ବୋଲିକରି, ତ ସେଟା ମୁଇଁ ପିଉଛେଁ। ଆଉ ଯେନ୍ ଗୁଟିଟା ଖାଉଛେଁ ନା, ଚେରମୂଲିଆ ଗୁଟି, ଦିନକ ତିନି ଥର କହିଛନ୍ ସେମାନେ, ଯେନ୍ନୁ ମେଡ଼ିସିନ୍ ମୁଇଁ ଆନିଥିଲି। ତ ଏସିଡ଼୍ଟା ବହୁତ ପ୍ରମାଣ ବଢ଼ି ଯାଇଛେ ବୋଲିକରି ତିନି ଥର ଖାଇବାର୍ ଲାଗି କହିଛନ୍। ତ ତିନି ଥର ନାଇଁ ଖାଇବାର୍ ସେଟା, ଆଉ ଛାଡ଼ି ଦେଇଛେଁ ମୁଇଁ, ଗୁଟେ ଗୁଟେ ଖାଉଛେଁ। କାଁ ଯେ ଗୁଟେ ଗୁଟେ ଖାଉଛେଁ ସେଟା ବି ମୁଇଁ ନେକ୍ସଟ ଭିଡ଼ିଓରେ ବତାମି। ଆଉ ଇହାଦେ ଲମ୍ବା ଭିଡ଼ିଓ ହେଇଗଲାନ, ତ ଆଉ ଆଗକେ କହେମି ବେଲେ ଆହୁରି ହେଇଯିବା। ତାର୍ ପରେ ଏଇଟା ମୁଇଁ ଚନା ତୁନ୍ ରାନ୍ଧବାର୍ ଲାଗି ପିଆଜ ଲେସୁନ୍ ତ ନାଇଁ ଦିଏ, ତ ଏଥି ଦେଇ ଦଉଛେଁ ମୁଇଁ ଟମାଟର, ଅଦା, ଶୁଖା ମିର୍ଚା ଆଉ ଏତ୍କି ଖାଲି ପିସାମି। ପିସେଇ କରି ଇଟା ତୁନ୍କେ ବସେଇଦେଲି ମୁଇଁ। ଆଉ ତୁନ୍କେ ବସେଇ କରି ତାର୍ ପରେ ଏଟା ବସେଇଛେଁ ତୁନ୍, ଆଉ ଖୁରିଗିନାକେ ଯେନ୍ଟା ବି ହେଇଛେ ମାଜି ଦଉଛେଁ। ମାଜି କରି ଖୁରିଗିନାକେ ରଖିଦେମି। ତାର୍ ପରେ ଛୁଆମାନେ ଭାତ୍ ଖାଏଲେ, ଆଉ ମୋର୍ ହଜବେଣ୍ଡ ବି ଆସିଯାଇଥିଲେ, ତ ସେମାନେ ବି ଭାତ୍ ଖାଏଲେ। ଆଉ ଖାଇ ପିଇ ସାରିକରି ଏଇଟା ଖାଇବାର୍କେ ଦେଇଛେଁ। ମୋର୍ ହଜବେଣ୍ଡ ଖାଇସାରଲେ, ତାର୍ ପରେ ମୁଇଁ ବି ଖାଇଲି। ଏଟା ଟାଇମ୍ ହେଇଯାଇଥିଲାନ, 2:30 ବଜିଥିଲାନ। ଖାଇସାରଲି ଆଉ ଘାଏ ଶୁଇ ପଡ଼ିଥିଲି ମୁଇଁ। ଆଉ ଏଇଟା ଇଭିନିଂରେ କରିଛେଁ ରୁଟି ଆଉ ଚନା ତୁନ୍, ଆଲୁ ଚନାର ତୁନ୍। ଆଉ ଏଟା ସକାଲର ଯେନ୍ ଅମୃତଭଣ୍ଡା ଟିକେ ଥିଲା, ସେଟା ଆନି ଆଇଛେଁ ଖାଇଦେମି ବୋଲି। ଆଉ ଏଟା ମୋର୍ ହଜବେଣ୍ଡ ପିଆଜ କାଟିଛନ୍ ଏତ୍କି। ଦେଖ ଭିଡ଼ିଓଟା, ବତାବ।